ଦର୍ଶକ ବନ୍ଧୁ, ଭୟଙ୍କର ହେଉଛି ବର୍ତ୍ତମାନ ଯୁଦ୍ଧ। ଇରାନ-ଇସ୍ରାଏଲ୍ ଯୁଦ୍ଧକୁ ନେଇ ବଡ଼ ଖବର ଆସିଛି। ଇସ୍ରାଏଲ ସେନାର ବଡ଼ ଖୁଲାସା କି ଇରାନ ଇସ୍ରାଏଲ ଉପରକୁ ପକାଉଛି କ୍ଲଷ୍ଟର ବୋମା। ଆପଣ ଜାଣିଛନ୍ତି କ୍ଲଷ୍ଟର ବୋମା କେତେ ଘାତକ ଏବଂ ସେ କ୍ଲଷ୍ଟର ବୋମା ପକାଉଛି ଇରାନ, ଯାହା ଇସ୍ରାଏଲ ଉପରକୁ ଇସ୍ରାଏଲ ପକ୍ଷରୁ କୁହାଯାଇଛି। ଇରାନ ଇସ୍ରାଏଲ ଉପରକୁ ପକାଇଥିବା ବାଲିଷ୍ଟିକ ମିସାଇଲରେ କାଳେ କ୍ଲଷ୍ଟର ବୋମା ରହିଛି। ଆପଣ ଜାଣିଛନ୍ତି ଦେଶର ଅନେକ ଅଞ୍ଚଳରେ ଛୋଟ ଛୋଟ ବୋମା ପଡ଼ିଥିବା ଯାହା ଇସ୍ରାଏଲ ଦାବି କରୁଛି। ଇରାନ ଏବଂ ଇସ୍ରାଏଲ ଯୁଦ୍ଧକୁ ଆପଣ 7 ଦିନ ହୋଇଗଲାଣି ଲଗାତାର ଦେଖୁଛୁ। ଯୁଦ୍ଧରେ 1100ରୁ ଅଧିକ ଲୋକଙ୍କର ଜୀବନ ଗଲାଣି। ଛୋଟ ପିଲା, ମହିଳା ତାଙ୍କ ଭିତରେ ଅଛନ୍ତି। ଶହ ଶହ ଘର ମାଟିରେ ମିଶିଗଲାଣି। ଏବେ ବି ଉଭୟ ଦେଶ ମଧ୍ୟରେ ଯୁଦ୍ଧ ପରିସ୍ଥିତି ଜାରି ରହିଛି। ଇସ୍ରାଏଲ କ୍ରମାଗତ ମିସାଇଲ ମାଡ଼ କରୁଥିବା ବେଳେ ଇରାନ ମଧ୍ୟ ପାଲଟା ଜବାବ ଦେଉଛି। ଆକ୍ରମଣ ପ୍ରତି ଆକ୍ରମଣ ଦିନକୁ ଦିନ ଭୟଙ୍କର ହେବାରେ ଲାଗିଲାଣି। 7 ଦିନ ହେବ ଆମେ ଏଭଳି କିଛି ଚିତ୍ର ସାମ୍ନାକୁ ଆସୁଛି। କିନ୍ତୁ ୟାର ଭିତରେ ଇସ୍ରାଏଲ ଯୋଉ ବଡ଼ କଥା କହିଛି କି କ୍ଲଷ୍ଟର ବୋମା ବ୍ୟବହାର କରୁଛି ଇରାନ ଏବଂ ମିସାଇଲ ମାଧ୍ୟମରେ କ୍ଲଷ୍ଟର ବୋମା ପକାଉଛି। ଏବଂ କ୍ଲଷ୍ଟର ବୋମା କଥା କହିବା, ଆପଣ ଜାଣିଛନ୍ତି କ୍ଲଷ୍ଟର ବୋମା ଅତ୍ୟନ୍ତ ଘାତକ। କ୍ଲଷ୍ଟର ବୋମା ହେଉଛି ଏମିତି ଗୋଟେ ଅସ୍ତ୍ର ଯାହାର ମୁଖ୍ୟ ବୋମା ଭିତରୁ ଅନେକ ଛୋଟ ଛୋଟ ବୋମା ବାହାରିଥାଏ, ଯାହା ଇସ୍ରାଏଲ ପକ୍ଷରୁ କୁହାଯାଇଛି ଅନେକ ଅଞ୍ଚଳରେ ପଡ଼ିଛି କ୍ଲଷ୍ଟର ବୋମା। ଏହା ମୁଖ୍ୟତଃ ଗାଡ଼ି, ସୈନ୍ୟମାନଙ୍କୁ କ୍ଷତି ପହଞ୍ଚାଇବା ପାଇଁ ତିଆରି କରାଯାଇଛି। ଆଇଡିଏଫ୍ ଅନୁସାରେ ମିସାଇଲଟି ତଳକୁ ଖସିବା ସମୟରେ ଏହାର ଦେଖିବା କି ୱାର ହେଡ୍ଟି ଆକାଶରେ ହିଁ ଖୋଲିଯାଏ। ଏହା ମଧ୍ୟରୁ ପ୍ରାୟ 20ଟି ଛୋଟ ବୋମା ବାହାରିଥାଏ। ପ୍ରତ୍ୟେକ ଛୋଟ ବୋମାର ପ୍ରାୟ 2.5 କିଲୋଗ୍ରାମ ବା 2.5 କିଲୋ ବିସ୍ଫୋରକ ଥାଏ। ଏ ବୋମା ଗୁଡ଼ିକ ପ୍ରାୟ 8 କିଲୋମିଟର ବ୍ୟାସାର୍ଦ୍ଧ ଅଞ୍ଚଳ ମଧ୍ୟରେ ବିଞ୍ଚି ହୋଇ ପଡ଼ିଥାନ୍ତି, ଯାହା କୁହାଯାଏ କ୍ଲଷ୍ଟର ବୋମା ଅତ୍ୟନ୍ତ ଘାତକ, ଅତ୍ୟନ୍ତ ମାରାତ୍ମକ। ଏବଂ ତା ସହିତ ଆପଣ ଜାଣିଛନ୍ତି ଏହା ଗୋଟେ ବଡ଼ ବୋମା ଏବଂ ମିସାଇଲ ଭଳି ମଧ୍ୟ ଦେଖାଯାଏ। ଏହା ଭିତରେ ଶହ ଶହ ଛୋଟ ଛୋଟ ବୋମା, ଯାହାକୁ କୁହାଯାଏ କି ବିମ୍ଲେଟ୍ସ ବୋଲି କୁହାଯାଏ। ଯେତେବେଳେ ଏଇ ବୋମା ଗୁଡ଼ିକୁ ବିମାନ ବା ମିସାଇଲ ସାହାଯ୍ୟରେ ଛଡ଼ାଯାଏ, ଏହା ମାଟିରେ ଯେତେବେଳେ ପଡ଼ିଥାଏ ସେତେବେଳେ କ'ଣ ହୁଏ ନା ଆକାଶରେ ହିଁ ଫାଟିଥାଏ। ମୁଖ୍ୟ ବୋମାଟି ଫାଟିବା ପରେ ଏହା ଭିତରୁ ଏମିତି ଶତାଧିକ ଶହ ଶହ ଛୋଟ ଛୋଟ ବୋମା ବାହାରି ଗୋଟେ ବଡ଼ ଅଞ୍ଚଳରେ ବର୍ଷା ଭଳି ଖସନ୍ତି। ଆପଣ ଭାବନ୍ତୁ, ଯେତେବେଳେ ବର୍ଷା ଭଳି ଛୋଟ ଛୋଟ ବୋମା ଖସିବ, ସେ ଅଞ୍ଚଳର କ'ଣ କ୍ଷୟକ୍ଷତି ହେବ, ସେ ଅଞ୍ଚଳର କୋଉଭଳି ଭାବରେ କ୍ଷୟକ୍ଷତି ହେବ ଚିନ୍ତା କରନ୍ତୁ। ସେଥିପାଇଁ ଆକୁ କୁହାଯାଏ ଅତ୍ୟନ୍ତ ଘାତକ, ଅତ୍ୟନ୍ତ ମାରାତ୍ମକ ବୋମା ହେଉଛି କ୍ଲଷ୍ଟର ବୋମା। ଆପଣ ଜାଣିଛନ୍ତି କ୍ଲଷ୍ଟର ବୋମାକୁ ଅତ୍ୟନ୍ତ ବିପଜ୍ଜନକ କୁହାଯାଏ। କାହିଁକି ବିପଜ୍ଜନକ କୁହାଯାଏ ନା ଏହା କେବଳ ଶତ୍ରୁ ସୈନ୍ୟଙ୍କୁ ନୁହେଁ, ବରଂ ସେ ଅଞ୍ଚଳରେ ଯେଉଁ ସାଧାରଣ ଲୋକମାନେ ଅଛନ୍ତି ସେମାନଙ୍କୁ ଦର୍ଶକ ବନ୍ଧୁ ଗୋଟେ ବଡ଼ କ୍ଷତି ପହଞ୍ଚାଇଥାଏ। ଏଇ ହେଉଛି ଘାତକ ବୋମା କ୍ଲଷ୍ଟର ବୋମା। ଅନେକ ସମୟରେ କିଛି ଛୋଟ ବୋମା ତୁରନ୍ତ ଫାଟନ୍ତି ନାହିଁ, ସେଗୁଡ଼ିକ ମାଟିରେ ପଡ଼ି ରହିଥାନ୍ତି। ବର୍ଷ ବର୍ଷ ପରେ ଯଦି କୌଣସି ଶିଶୁ ବା ସାଧାରଣ ଲୋକ ସେଗୁଡ଼ିକୁ ଛୁଅନ୍ତି, ତେବେ ସେଗୁଡ଼ିକ ଲ୍ୟାଣ୍ଡମାଇନ୍ ଭଳି ବିସ୍ଫୋରଣ ହୋଇ ପ୍ରାଣହାନି ଘଟାନ୍ତି। ଆପଣ ଜାଣିଛନ୍ତି ଲ୍ୟାଣ୍ଡମାଇନ୍ ବିସ୍ଫୋରଣ କେମିତି ହୁଏ, ତାହା ମଧ୍ୟ ଆମେ ଦେଖିଛେ। ଏବଂ ତା ସହିତ ଏହାର ଭୟଙ୍କର ପ୍ରଭାବ ପାଇଁ ଦୁନିଆର 100ରୁ ଅଧିକ ଦେଶ ବର୍ତ୍ତମାନ ସମୟରେ କନଭେନସନ କ୍ଲଷ୍ଟର ଯେଉଁ ମ୍ୟୁନିସନ ରହିଛି ସେ ଚୁକ୍ତି ମଧ୍ୟ କରିଛନ୍ତି, ଯାହାର ବ୍ୟବହାରକୁ ସମ୍ପୂର୍ଣ୍ଣ ନିଷେଧ କରିଛନ୍ତି। କିନ୍ତୁ ଇସ୍ରାଏଲ ଯେଉଁ ବଡ଼ ଦାବି ବର୍ତ୍ତମାନ କରୁଛି, ଇରାନ ପକାଉଛି ମିସାଇଲ ମାଧ୍ୟମରେ କ୍ଲଷ୍ଟର ବୋମା। ତ ମୋ ସହଯୋଗୀ ବର୍ତ୍ତମାନ ସମୟରେ ବିକ୍ରମ ନ୍ୟୁଜ୍ ରୁମ୍ରୁ ଲାଇଭ୍ ଯୋଡ଼ି ହୋଇଛନ୍ତି, ଯେ କି ଆପଣଙ୍କୁ ଡିଟେଲ୍ସରେ କହିବେ କ'ଣ ସେ କ୍ଲଷ୍ଟର ବୋମା, କ୍ଲଷ୍ଟର ବୋମା କେତେ ଘାତକ ଏବଂ କ'ଣ ସେ ଚୁକ୍ତି। ବିକ୍ରମ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଇସ୍ରାଏଲ ବଡ଼ ଦାବି କରୁଛି କି ମିସାଇଲ ମାଧ୍ୟମରେ ଇରାନ ପକାଉଛି ଇସ୍ରାଏଲରେ କ୍ଲଷ୍ଟର ବୋମା। ଏ କ୍ଲଷ୍ଟର ବୋମାଟି କ'ଣ? ଆମେ ଜାଣିଛେ ଅତ୍ୟନ୍ତ ଘାତକ, ଅତ୍ୟନ୍ତ ମାରାତ୍ମକ, କିନ୍ତୁ କେତେ ବିପଜ୍ଜନକ?
ଦେଖନ୍ତୁ, କ୍ଲଷ୍ଟର ବୋମ୍ ଯେଉଁଟା କୁହାଯାଉଛି, ବାସ୍ତବିକ ତାର ନାଁ ଭିନ୍ନ ଭିନ୍ନ, କିନ୍ତୁ ତାକୁ କ୍ଲଷ୍ଟର ବମ୍ ଏଇଥିପାଇଁ କୁହାଯାଉଛି ଯେ ଏକାବେଳକେ ବହୁତ ଅସ୍ତ୍ର ସେ ନିକ୍ଷେପ ହେଉଛି। ମୁଁ ଟିକେ ଚିତ୍ର ମାଧ୍ୟମରେ ବୁଝିବା ପାଇଁ ଚାହିଁବି। ଆପଣ ଦେଖୁଛନ୍ତି ଏଠି ଗୋଟେ ଲଞ୍ଚ ପ୍ୟାଡ୍ରୁ ବା ଗୋଟେ ଭେହିକିଲ୍, ଲଞ୍ଚିଂ ଭେହିକିଲ୍ରୁ କିଛି ମିସାଇଲ୍ ଫାୟାର କରାଯାଉଛି ଏବଂ ମିସାଇଲ୍ ଭଳିଆ ଜିନିଷ, କିନ୍ତୁ ବାସ୍ତବିକ ଗୋଟିଏ ନାହିଁ, ଏକାଧିକ ରହିଛି ଏବଂ ଗୋଟିଏ ଜାଗାରେ ଦୁଇ ଦୁଇଟି ତିନି ତିନିଟି ଯାଉଛି। ତେଣୁ ଯେହେତୁ ଏକାଧିକ ଅସ୍ତ୍ର ଯାଉଛି, ତେଣୁ ତାକୁ କ୍ଲଷ୍ଟର ବମ୍ ବୋଲି କହୁଛନ୍ତି। ତେବେ ବାସ୍ତବିକ ଇଏ ଏମିତି ଅସ୍ତ୍ର, ଏହାର ନାଁ ଭିନ୍ନ ଭିନ୍ନ ହୋଇପାରେ। ଯେମିତି ମୁଁ କିଛି କ୍ଲଷ୍ଟର ବମ୍ର ଚିତ୍ର ଏଠି ଆପଣଙ୍କୁ ରଖିଛି, ତାର ଆକାର ଭିନ୍ନ ଭିନ୍ନ ହୋଇପାରେ। କେଉଁଠି ଏମ୍ଆର୍ଏସ୍ ଡୁଆଲ ପର୍ପସ୍ ରହିଛି, କେଉଁଠି ଜିଏମ୍ଏଲ୍ଆର୍ଏସ୍ ରହିଛି, କେଉଁଠି ଜିଏମ୍ଏଲ୍ଆର୍ଏସ୍ ୟୁନିଟାରୀ ରହିଛି ଏବଂ କେଉଁ କେଉଁ ସ୍ଥାନରେ ଲୋ କଷ୍ଟ ରିଡ୍ୟୁସ୍ଡ ରେଞ୍ଜ ବା LCRRPR ରହିଛି, ଆଟସାମ୍ସ ରହିଛି। ଆପଣ ଏହାର ନାଁ ଶୁଣିଥିବେ, ଯେତେବେଳେ ୟୁକ୍ରେନ୍ ଯୁଦ୍ଧରେ ଆମେରିକା ଦେଇଥିଲା, ୟାର ବ୍ୟବହାର ହେଉଥିଲା। ସେଭଳି ଆଟସାମସ୍ ବିଏଲ୍କେ ରହିଛି। ଏମିତି ବିଭିନ୍ନ ପ୍ରକାର କ୍ଲଷ୍ଟର ବମ୍ ରହିଛି। ତ କ୍ଲଷ୍ଟର ବମ୍ର କାମ କ'ଣ?
ସେ ବିଷୟରେ ମୁଁ ଆପଣଙ୍କୁ ବୁଝେଇବି। ଏବଂ ଗୋଟିଏ କଥା ହେଉଛି, ସବୁବେଳେ ଆପଣ ମନେ ରଖିବେ, କ୍ଲଷ୍ଟର ବମ୍ରେ ଗୋଟିଏ ଅସ୍ତ୍ର ଫାୟାର ହେବ, କିନ୍ତୁ ଯେତେବେଳେ ପଡ଼ିବ ସେ ବହୁତ ଏକାବେଳେ ଅସ୍ତ୍ର ମାଟିରେ ପଡ଼ିବ। ଏଇ ଯେମିତି ଇଏ ଗୋଟେ ଲକହିଡ୍ ମାର୍ଟିନ ଦ୍ୱାରା ତିଆରି ଗୋଟେ କ୍ଲଷ୍ଟର ବମ୍, ଯେଉଁଟା ଆମେରିକା ସାଧାରଣତଃ ବ୍ୟବହାର କରିଥାଏ। ଏବଂ ଆମେରିକା ଯେଉଁ ବ୍ୟବହାର କରିଥାଏ ଏହାକୁ, ସେତେବେଳେ ଆପଣ ଦେଖିବେ ୟା ଭିତରେ ବିଭିନ୍ନ କମ୍ପୋନେଣ୍ଟ ରହିଛି। ପ୍ରଥମ କଥା ହେଲା, ଇଏ ଗୋଟେ ଏମିତି ସାଞ୍ଜୁଆ ଯାନ ବା ଟ୍ରକ୍ ଭଳିଆ ଜିନିଷ ଯେଉଁଟା ରହିଛି, M2270 ବା ହିମାର୍ସ ଭଳି, ସେଠୁ ବ୍ୟବହାର ହୋଇଥାଏ, ସେଠୁ ଉତ୍କ୍ଷେପଣ ହୋଇଥାଏ। ତାପରେ ୟାର ଯେଉଁ ବିଭିନ୍ନ ପ୍ରକାର ଜିନିଷ କମ୍ପୋନେଣ୍ଟ ରହିଛି, ପ୍ରଥମ କଥା ହେଉଛି ଗୋଟେ ଇଗ୍ନିସନ୍ ଏରିଆ ଥାଏ ଯେଉଁଠି ଜଳେ ବା ଫାୟାରିଂ ହୁଏ, ଏବଂ ତାପରେ ଗୋଟେ ମଝି ପୋର୍ସନ୍ ଥାଏ ଯେଉଁଥିରେ ଏଇ ବମ୍ ଗୁଡ଼ିକ ଥାଏ, ଏବଂ ତାପରେ ଗୋଟେ ଗାଇଡାନ୍ସ ଥାଏ ଯେଉଁ ଗାଇଡାନ୍ସରେ ଆପଣ ଇନର୍ସିଆଲ ବା GPS ଲାଗିଥାଏ। ଏବଂ ଏଇ ଯେଉଁ କ୍ୟାସେଟ୍ ଯେଉଁଥିରେ ବମ୍ ଗୁଡ଼ିକ ଥାଏ, ଏଥିରେ ଏକାଧିକ ଅସ୍ତ୍ର ରହିଥାଏ। କୁହାଯାଉଛି ଯେ ସେ ଯେଉଁ ୱାରହେଡ୍ ଗୁଡ଼ିକ ବେଳେବେଳେ 275ରୁ ଆରମ୍ଭ କରି 950ଟା ପର୍ଯ୍ୟନ୍ତ ଥାଏ। ତେଣୁ ଆପଣ ଚିନ୍ତା କରନ୍ତୁ, ଗୋଟିଏ କ୍ୟାସେଟ୍ରେ ଯଦି 950ଟି ୱାରହେଡ୍ ରହିବ, ତାମାନେ ଗୋଟିଏ ବମ୍ ଫାୟାର ହେଲା, ଗୋଟିଏ ମିସାଇଲ୍ ଫାୟାର ହେଲା, କିନ୍ତୁ ଆଟ୍ ଏ ଟାଇମ୍ ସେ 950ଟା ସ୍ଥାନକୁ ହିଟ୍ କରିବ, ସେ ଜାଗାରେ ବିସ୍ଫୋରକ ପକାଇବ। ଏବଂ ୟାର ଯେଉଁ ରେଞ୍ଜ ରହିଛି ପାଖାପାଖି 140ରୁ 300 କିଲୋମିଟର ପର୍ଯ୍ୟନ୍ତ ରହିଛି। ତେଣୁ ଆପଣ ଭାବନ୍ତୁ, ଯଦି 140ରୁ 300 କିଲୋମିଟର ଏରିଆ ଭିତରେ ପାଖାପାଖି 160ରୁ 560 କିଲୋଗ୍ରାମର ବିସ୍ଫୋରକ ଇଏ ନେଇକି ଯିବ, ତାହେଲେ କେତେ ସାଂଘାତିକ ବା କେତେ ମାରାତ୍ମକ ଇଏ ହେଇପାରିବ। ଯଦି ମୁଁ ଏହାର ଉତ୍କ୍ଷେପଣ ପ୍ରକ୍ରିୟା ବିଷୟରେ କହିବି ଟିକେ।